ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଟାକୁ OFDC ନାମରେ ଆପଣମାନେ ଜାଣିଛନ୍ତି। ସବୁ ବର୍ଷ ଭ୍ୟାକେନ୍ସି ଆସେ, ତ ଏ ବର୍ଷ ବି ଭ୍ୟାକେନ୍ସି ତା'ର ଆସିଯାଇଛି। ଅଫିସିଆଲ୍ ୱେବସାଇଟ୍ www.odishafdc.comରେ ଆପଣମାନେ ଯାଇକି ଚେକ୍ କରିପାରିବେ। ଏହାର PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜାଣିଥିବେ, ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲରେ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ସହିତ ବି ଯୋଡ଼ି ହେଇଯିବ। ଛୋଟ ବଡ଼ ଇନଫର୍ମେସନ୍ ମୁଁ ସେଠି ପ୍ରୋଭାଇଡ଼ କରିଦେଇଥାଏ। ଫର୍ମ ଯଦି ଆପ୍ଲାଏ ଷ୍ଟାର୍ଟ କହିବି, 22/11/2023ରୁ 12/12/2023, ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହିବ। ଠିକ୍ ଅଛି। ଭ୍ୟାକେନ୍ସି ବହୁତ ପ୍ରକାର ଅଛି, କ୍ୱାଲିଫିକେସନ୍ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। କେଉଁଠି ଏକ୍ସପିରିଏନ୍ସ ମାଗିଛି, କେଉଁଠି ଏକ୍ସପିରିଏନ୍ସ ମାଗିନି। ତେଣୁ ଧୈର୍ଯ୍ୟ ସହିତ ସବୁ ଭ୍ୟାକେନ୍ସି ଗୁଡ଼ିକୁ ଦେଖିବେ। ଇଏ ହେଉଛି ଆପଣଙ୍କର vacancy: accountant assistant grade 2, assistant grade third, executive assistant in the lieu of junior stenographer, field assistant grade 2 and field assistant grade third. Total vacancy ଆପଣ 275ଟା ଦେଖିପାରିବେ। Different different category wise divide କରିଦିଆଯାଇଛି, ଆପଣ ତାକୁ ଦେଖିପାରୁଥିବେ। ଚାଲନ୍ତୁ, ନେକ୍ସଟ କଥା। ଆପଣମାନଙ୍କୁ ୟାକୁ ଜଣାଇ ସାରିଛି କି ଆପଣଙ୍କର ଫର୍ମ ପକାଇବା 22/11ରୁ 12/12, ଅର୍ଥାତ୍ 12 ଡିସେମ୍ବର ପର୍ଯ୍ୟନ୍ତ ହେବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଜଣାଇ ଦିଆଯିବ ଆପଣଙ୍କର ଯେବେ ଆସିବ। ଡେଟ୍ ଅଫ୍ ରିଟର୍ନ ବି କିଛି ମେନସନ୍ କରାଯାଇନି, କିନ୍ତୁ ବହୁତ ଜଲ୍ଦି ହୁଏ। ଫର୍ମ ପକାଇ ସାରିବାର ମ୍ୟାକ୍ସିମମ୍ ଏଟା ମୁଁ କହୁଛି 40ରୁ 45 ଦିନ ମ୍ୟାକ୍ସିମମ୍। ତା ପୂର୍ବରୁ ବି ଆପଣଙ୍କର ଏକ୍ଜାମ୍ ହେଇପାରେ, 15 ଦିନରେ ବି ହେଇଯାଇପାରେ। ତ ଏଇ କଥାଟି ଆପଣଙ୍କ ମାଇଣ୍ଡରେ ରଖିକି ଆପଣ ପ୍ରିପାରେସନ୍ କରିପାରିବେ। ଇଏ ଭ୍ୟାକେନ୍ସିର ଆପଣଙ୍କର ଦେଇଦେଇଛି, ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତେ କ'ଣ ଅଛି ଆପଣ ଦେଖିପାରିବେ। ଟୋଟାଲ୍ ପୋଷ୍ଟ ମୁଁ ଆପଣଙ୍କୁ ଜଣାଇ ସାରିଛି, 225ଟା ରହୁଛି। ରିଜର୍ଭେସନ୍ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ରହିଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ସେଇ ଅନୁସାରେ ମିଳିଯିବ, ଯେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥାଏ। ଚାଲନ୍ତୁ ନେକ୍ସଟ। ଇଏ ସାଲେରୀ ଆପଣ ଷ୍ଟ୍ରକ୍ଚର ଦେଖିପାରୁଥିବେ, ସବୁ ପାଇଁ ଅଲଗା ଅଲଗା ସାଲେରୀ ଷ୍ଟ୍ରକ୍ଚର। ଏବେ ଏଟାର ଏତେ ଇମ୍ପୋର୍ଟାନ୍ସ ନୁହେଁ। Eligibility, age and educational qualification ଦେଖନ୍ତୁ, ଏଠି ମେନସନ୍ ଅଛି। The minimum, maximum age, educational qualification as the applicable the post shall be as mention below. ଆପଣଙ୍କ ମେନସନ୍ କରିଦିଆଯାଇଅଛି। ପୋଷ୍ଟ ସବୁ ଡିଫରେଣ୍ଟ, ସେ ଅନୁସାରେ ଏଜ୍ ଆଉ ଆପଣଙ୍କର ଏଇ କରିଦିଆଯାଇଛି। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2, 21 ବର୍ଷରୁ 38 ବର୍ଷ, 30/6/2023 ଲାଷ୍ଟ ଡେଟ୍ ରହୁଛି। Must have +3 examination in the commerce or equivalent examination, ଅର୍ଥାତ୍ କମର୍ସ ପିଲା ହେଇଥିବା ଦରକାର। ତା ସହିତ must have 2 year in the line relevant post qualification work experience in any company or CA firm, other organization, ଯେକୌଣସି ଅର୍ଗାନାଇଜେସନ୍ ଆପଣଙ୍କର 2 ବର୍ଷ ଥିବା, ସେମିତି ନୁହେଁ ଗଭର୍ଣ୍ଣମେଣ୍ଟ, ଯେକୌଣସି ଜାଗାରେ ଥିଲେ ଚଳିବ। Must have knowledge in computer knowledge ଥିବା ଦରକାର। ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଯଦି କହିବି, ସେମିତି 21ରୁ 38 ବର୍ଷ, 30/6/2023 ସୁଦ୍ଧା। Must pass +3 examination, ତା କଥା କହୁଛି, ଏକ୍ଜାମିନେସନ୍ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଠିକ୍ ଅଛି, ଇକ୍ୱାଲେଣ୍ଟ ୟୁନିଭର୍ସିଟି, ଅର୍ଥାତ୍ +3, ଏନି +3 ହେଇଥିଲେ ଚଳିବ। ନେକ୍ସଟ କଥା, minimum 2 year in the relevant post qualification working experience in company, CA firms or other, ଯେକୌଣସି ଏଠି 2 ବର୍ଷର ଏକ୍ସପିରିଏନ୍ସ ଆପଣ ଥିବ assistant grade third ହିସାବରେ। Must have working knowledge in the computers with computer hits of minimum 40 words per minute and able to work independently. 40 words per minute ଆପଣ ଟାଇପିଂ କରିପାରୁଥିବା ଦରକାର। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯଦି କହିବି, in lieu of the junior stenographer, 21ରୁ 38, 30/6 ମାଗୁଛି। ତ must have pass +3 examination or equivalent examination of the recognized university, must have 2 year experience in relevant post qualification working experience in any company, CA firm, organization, has must be stenography certificate ଆପଣଙ୍କ ପାଖରେ ଥିବା ଦରକାର। ଆଉ ଇଏ ଆପଣଙ୍କ ଟାଇପିଂ ସ୍ପିଡ଼ ହିସାବରେ ଆପଣଙ୍କୁ ଦେଇଛି। And must translate the dedicated passage within 20 minutes ଭିତରେ ଟ୍ରାନ୍ସଲେଟ୍ କରିପାରୁଥିବା। Mistake up to maximum 10% allowed କରାଯିବ। Must have working knowledge in the computers and able to work independently. ଠିକ୍ ଅଛି। ଏଗୁଡ଼ା ସବୁ ଏକ୍ସପିରିଏନ୍ସ ବାଲା ଗଲା। ବିନା ଏକ୍ସପିରିଏନ୍ସ ବାଲା ବର୍ତ୍ତମାନ ଆସନ୍ତୁ। Field assistant grade 2 special supervisor, 21ରୁ 38, 30/6/2023 last date. Graduate ଆପଣ ହେଇଥିବା ଦରକାର, science, agriculture, forestry from any recognized university board council. Any science କିମ୍ବା ଏଗ୍ରିକଲଚର କିମ୍ବା ଫରେଷ୍ଟ୍ରି ଯଦି ଆପଣ କରିଥିବେ, ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଓନ୍ଲି ସାଇନ୍ସ ପିଲା। ନେକ୍ସଟ କଥା, ଗ୍ରାଜୁଏଟ୍ ସାଇନ୍ସ ଥିବା। ମୋ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଯେଉଁଟା ଯଦି କହିବି, 21ରୁ 38, 30/6/2023 ରହୁଛି। Must have +2 science from any recognized university board institute. ଏଠି +2 ସାଇନ୍ସ ଥିବା ଦରକାର। କ୍ଲିଅର? ହଁ। ନେକ୍ସଟ କଥା ଆପଣ କ'ଣ ରହୁଛି? 21ରୁ ତ ଏଠି 38 ବର୍ଷ ଗୁଡ଼ା ସବୁ ରହୁଥିଲା। ଆଉ ଏ ରିଲାକ୍ସେସନ୍ ଆପଣଙ୍କୁ ଯେମିତି ମିଳିବା କଥା ମିଳିଯିବ, ଯେମିତି 5 ବର୍ଷ SC, ST, SEBC ମିଳିବା କଥା ମିଳିଯିବ। ଠିକ୍ ଅଛି, ବାସ୍ ସେଇ କଥା ଏଠି ମେନସନ୍ ଅଛି, ଆଉ ଅଧିକ କିଛି ଏଠି ମେନସନ୍ ନାହିଁ। ଏବେ ଯିବା ଟିକେ ହାଇଟ୍ ଆଡ଼କୁ ଯିବା। ଠିକ୍ ଅଛି। କ'ଣ ଅଛି? Physical standard for the post of field assistant grade 2, sectional supervisor and field assistant grade third only, ଏଇମାନଙ୍କ ପାଇଁ କେବଳ ଦରକାର, ବୁଝିଲା ତ? Field assistant grade third ଯେଉଁଟା ରହୁଛି।
Grade third। କିନ୍ତୁ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 କଥା କହିଛି କି ଦେଖନ୍ତୁ, field assistant grade 2 sectional supervisor, ଠିକ୍ ଅଛି। Sectional supervisor grade 2 sectional supervisor ଗୋଟେ ମିନିଟ୍। ହଁ, ସେକ୍ସନାଲ୍ ସୁପରଭାଇଜର ବି ହାଇଟ୍ ମାଗିଛି, ଅର୍ଥାତ୍ ଏ ଦୁଇଟା ଆକର ମାଗିଛି। IV ଆଉ ଭି ପୋଷ୍ଟ ପାଇଁ ହାଇଟ୍ ଆପଣଙ୍କର ମାଗୁଛି, ଠିକ୍ ଅଛି। Field and for the post of field assistant, field assistant ଗୋଟେ ଦେଖିଦିଅନ୍ତୁ। ଫିଲ୍ଡ ଆସିଷ୍ଟାଣ୍ଟ ଠିକ୍ ଅଛି, କିନ୍ତୁ ଆପଣଙ୍କର ଆକାଉଣ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ପାଇଁ ଆପଣଙ୍କର ଦରକାର ନାହିଁ, ଠିକ୍ ଅଛି, ଛାଡ଼ନ୍ତୁ। ତ ହାଇଟ୍ ଯାହାର ଦରକାର ତାଙ୍କର କେତେ ହାଇଟ୍ ଦରକାର ଦେଖି ନିଅନ୍ତୁ। ମିନିମମ୍ ହାଇଟ୍ ଇନ୍ ସେଣ୍ଟିମିଟର 168, SC, SBC, UR। ଯେତେବେଳେ ଆପଣ ଛାତିକୁ ଚେଷ୍ଟ ଫୁଲାଉଛନ୍ତି, ଅନଏକ୍ସପାଣ୍ଡେଡ଼ କରିଛନ୍ତି, ସେଥିରେ 81, ଏକ୍ସପାଣ୍ଡେଡ଼ 5 ସେଣ୍ଟିମିଟର ମିନିମମ୍ ହେବା ଦରକାର, 86 ହେବା ଦରକାର। ST 158, 81 up to 5। ଓମେନ୍ମାନଙ୍କ SC, ST and SCBC UR ହେଉଛି 153 ମାନ ଆପଣଙ୍କର ରହିଲା, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କଥା କହୁଛି, the candidate for the post of field assistant grade 2 sectional supervisor and field assistant grade third must have the pass the following physical standard educational test। କ'ଣ ନା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 25 କିଲୋମିଟର 4 ଘଣ୍ଟା ଭିତରେ ଯିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ହେଉଛି 16 କିଲୋମିଟର 4 ଘଣ୍ଟା ଯିବେ। ଯାହା ଆପଣଙ୍କର OSSSC ସ୍ତର ଯେମିତି ବାହାରିଛି ଆପଣଙ୍କର ସେଇଆ ହିଁ ତା'ର ରହୁଛି, ଠିକ୍ ଅଛି। ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଇଏ ହେଉଛି ଆପଣଙ୍କର ଏକ୍ଜାମ୍ର ପ୍ୟାଟର୍ନ, ଯାହାକି ପ୍ରିଭିୟସ୍ ଇୟର୍ ଯେତେବେଳେ ହେଇଥିଲା ବି ଏମିତି ହିଁ ହେଇଥିଲା। ତ ଏଠି accountant assistant grade 2, assistant grade third, ତାପରେ executive assistant in lieu of the stenographer ଆପଣଙ୍କର ଦେଇଦେଇଛି, ଠିକ୍ ଅଛି। ସବଜେକ୍ଟ ୱାଇଜ୍ ସବୁ ଡିଭାଇଡ଼ କରିଦେଇଛି। ଇଂଲିଶ ଅଛି, ଆକାଉଣ୍ଟାଣ୍ଟ ଅଛି, ଆକାଉଣ୍ଟାଣ୍ଟ ପିଲାଙ୍କ ପାଇଁ ଆକାଉଣ୍ଟାଣ୍ଟ ପାଇଁ ଆକାଉଣ୍ଟାଣ୍ଟ ରହୁଛି, ଠିକ୍ ଅଛି, 40ଟା। ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ପାଇଁ ଏଠି ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଏଇ ରୋଟା ତ ଇଂଲିଶ 20 ମାର୍କ, ଆକାଉଣ୍ଟାଣ୍ଟ 20 ମାର୍କ, ଇଏ 40, ଜେନେରାଲ ନଲେଜ 40 ମାର୍କ, ମ୍ୟାଥମେଟିକ୍ସ 50 ମାର୍କ, ବେସିକ୍ କମ୍ପ୍ୟୁଟର 50, କମ୍ପ୍ୟୁଟରଟା ୱିଥ୍ ଟାଲି ଟେଷ୍ଟ ଅର୍ଥାତ୍ 250ର ଦେବେ। ଇଏ ବି 250ରେ ଦେବେ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ରେ, ଯେଉଁଥିରେ ହେଉଛି ଇଂଲିଶ ହେଉଛି ଆପଣଙ୍କର 50, ଜେନେରାଲ ନଲେଜ ଜେନେରାଲ ଆପ୍ଟିଚ୍ୟୁଡ଼ 50, ମ୍ୟାଥମେଟିକ୍ସ 50, ବେସିକ୍ କମ୍ପ୍ୟୁଟର 50, କମ୍ପ୍ୟୁଟର ଟେଷ୍ଟ 50, ଟୋଟାଲ 200 ମାର୍କ 50ର ଦେବେ। ଇଂଲିଶ ଜେନେରାଲ ନଲେଜ ଜେନେରାଲ 50 50 ଦେଲେ, ଏଠି ମ୍ୟାଥମେଟିକ୍ସ 50 ଦେବେ, ବେସିକ୍ କମ୍ପ୍ୟୁଟର 50, କମ୍ପ୍ୟୁଟର ୱିଥ୍ ଷ୍ଟେନୋଗ୍ରାଫି 50, 250 ଦେବେ executive assistant in lieu of junior stenographer, ଠିକ୍ ଅଛି। ଚାଲନ୍ତୁ ନେକ୍ସଟକୁ ଯିବା। ହଁ, plan examination for the field assistant grade 2 sectional supervisor and field assistant grade 2। ଏଟା ହେଉଛି ଆପଣ ସାଇନ୍ସ ଯେଉଁ ପିଲାମାନଙ୍କର ଥିଲା, ସେଥିରେ ଆପଣଙ୍କ ଜେନେରାଲ ଇଂଲିଶ 40, ଓଡ଼ିଆ 40, ଜେନେରାଲ ନଲେଜ 40, କ୍ୱାଣ୍ଟିଟେଟିଭ୍ 40, ଲଜିକାଲ ରିଜନିଂ 40, 200 ମାର୍କ। ବହୁତ ବଢ଼ିଆ ଅଛି ସିଲାବସ୍, ଠିକ୍ ଅଛି। ହଉ, ପ୍ଲସ୍ ଟୁ ଷ୍ଟାଣ୍ଡାର୍ଡ଼ ରହିବ ବୋଲି ଲେଖିଛି, ସେ ଲେଖାଯାଏ ସେମିତି question plus two standard, 10th standard, ତ ସେଇ ବେସିକ୍ରେ ଆପଣ କ୍ୱେଶ୍ଚନ୍ ହିଁ ଥାଏ ସିଲାବସ୍ ଅନୁସାରେ, ଠିକ୍ ଅଛି। Based on marks the written test, candidate two times the vacancy shall be only deemed to have qualification written test and call for the medical ପାଇଁ, ଠିକ୍ ଅଛି। ଦୁଇ ଗୁଣ ଆପଣଙ୍କ ଦେବେ, ଇଏ କଥା ହିଁ ମେନସନ୍ ଅଛି, ଯେଉଁ ଆପଣ ଫିଜିକାଲ୍ ଯେଉଁଗୁଡ଼ା ରହୁଛି, ଠିକ୍ ଅଛି। ଆଉ କ'ଣ ଅଛି ଆପଣମାନଙ୍କ ପାଇଁ ଏକ୍ସଟ୍ରା ଦେଖିଦେବା। ଆପ୍ଲିକେସନ୍ ଫି ଉପରକୁ ଟିକେ ପଳେଇ ଆସିବା। OSSC, OPSC, OSSSC ଦିଅନ୍ତୁ ଯେତେବେଳେ ଆପଣଙ୍କ ଏକ୍ଜାମ୍ ଫି ତ ବର୍ତ୍ତମାନ ପଡ଼ୁନି, କିନ୍ତୁ ୟା ପାଇଁ ଅଛି। The applicant belong to the unreserved category and SEBC category required to pay ₹500 only, and the candidate belong to SC, ST, PWD candidate required 200 ଟଙ୍କା ଦେବେ, ଠିକ୍ ଅଛି। ଆପଣ 500 ଦେବେ SCBC general candidate ମାନେ, ଏମାନେ 200 ଟଙ୍କା ଦେବେ, ଠିକ୍ ଅଛି। The applicant fee will be paid through the payment gateway provided in the application ପେଜ୍ରେ ହିଁ ଆପଣ ପଳେଇ ଆସିବ, ସେଠି ପେ କରିଦେବେ, ଠିକ୍ ଅଛି। ଲାଷ୍ଟ ଡେଟ୍ କଥା କହିସାରିଛି, କିଛି କଥା ନାହିଁ। ପ୍ଲେସ୍ ରିଟିନ୍ ଟେଷ୍ଟ ଆପଣ ଯେଉଁଠି ଦେଖିବେ ସେ ଅନୁସାରେ ହିଁ ଆପଣଙ୍କୁ ଆସିବ, ଫର୍ମ ଯେତେବେଳେ ପକାଇବେ ଜାଣିପାରିବେ ସେତେବେଳେ, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଆକା ତ ଯେତେବେଳେ ଆସିଯିବା କଥା ଆସିଯିବ, ସେଇ ସାଇଟ୍ରେ ହିଁ ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି। ସିଲେକ୍ଟ ରେଜଲ୍ଟସ୍ ଚାଲନ୍ତୁ। ଯଦି ବେସିକ୍ କହିବି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଥିଲା। ଡିଟେଲ୍ସ ଯଦି PDF ପଢ଼ିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କରିବାକୁ ପଢ଼ିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରନ୍ତି, ଠିକ୍ ଅଛି। ତ ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଯଦି ଲାଗୁଛି ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ମିଳିପାରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ନିଶ୍ଚୟ ସେୟାର କରିଦେବେ, ଲାଇକ୍ କରିଦେବେ, ନିଶ୍ଚୟ ଆପଣ କମେଣ୍ଟ ପ୍ରୋଭାଇଡ଼ କରିବେ। Thank you.